ନମସ୍କାର, ଟୁଡେ ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ଜ୍ୟୋତି। ଆସନ୍ତୁ ପ୍ରଥମେ ନଜର ପକାଇଦେବା ଆଜିର ମୁଖ୍ୟ ଖବର ଉପରେ। ଓଡ଼ିଶାକୁ ବାତ୍ୟା ଭୟ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ରମେ ଘନୀଭୂତ ହୋଇ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହ ଆସନ୍ତା 26 ତାରିଖ ସକାଳେ ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳ ନିକଟରେ ପହଞ୍ଚିବା ନେଇ ଆକଳନ କଲା ପାଣିପାଗ ବିଭାଗ। ନଦୀକୁ ଖସିଲା ଟ୍ରେନ୍ ଇଞ୍ଜିନ୍। ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତରେ ପ୍ୟାସେଞ୍ଜର ଇଞ୍ଜିନ୍ ଲାଇନଚ୍ୟୁତ। ଘଟଣାସ୍ଥଳରେ ରେଳ ବିଭାଗର ଛାନଭିନ। ଆଜି ରାଉରକେଲା ସୁପର ସ୍ପେଶାଲିଟି ହସ୍ପିଟାଲରେ 100ଟି ଆଇସିୟୁ ବେଡର ଲୋକାର୍ପଣ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭର୍ଚୁଆଲ ମୋଡରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଯୋଗ ଦେବେ ଅନେକ ନେତା। କରୋନା ପରେ ବ୍ଲାକ୍ ଫଙ୍ଗସର ଭୟ। ମହାରାଷ୍ଟ୍ର ପରେ ଦିଲ୍ଲୀରେ ଅନେକ ରୋଗୀ ହସ୍ପିଟାଲରେ ଭର୍ତ୍ତି। ରାଜସ୍ଥାନ ଦେଲା ମହାମାରୀ ଆଖ୍ୟା। ସ୍ଥିତି ନେଇ ସମୀକ୍ଷା କଲେ ରାଜ୍ୟ ସରକାର। ବ୍ଲାକ୍ ଫଙ୍ଗସ ପାଇଁ ଜାରି କଲେ ହାଇ ଆଲର୍ଟ। କରୋନାକୁ ହରାଇ ସୁସ୍ଥ ହେଲା 26 ଦିନର ଶିଶୁ। ନୂଆପଡ଼ାରେ ଡାକ୍ତରଙ୍କ ପ୍ରୟାସ ଆଣିଲା ସଫଳତା। ସେପଟେ ସମ୍ବଲପୁରରେ ରୋଗୀଙ୍କ ମନରେ ସକାରାତ୍ମକ ଚିନ୍ତା ଆଣିବାକୁ ଆଇସିୟୁରେ ନାଚିଲେ ଡାକ୍ତର ଓ ନର୍ସ। କରୋନା ବଦଳାଇ ଦେଲା ଜୀବିକା। ଓଡ଼ିଆ ସିନେମା ଜଗତର ଫେମସ୍ କୋରିଓଗ୍ରାଫର ତଥା ନିର୍ଦ୍ଦେଶକ ଏବଂ ଅଭିନେତା ଜିତୁ ରାଉତ ପରିବାର ପ୍ରତିପୋଷଣ ପାଇଁ କଟକ ମଧୁପାଟଣା ଥାନା ଓଭରବ୍ରିଜ ତଳେ ଖୁସି ଚିକେନ ସେଣ୍ଟର କରି ନିଜ ପରିବାର ପ୍ରତିପୋଷଣ କରୁଛନ୍ତି। ବହୁ ହିଟ୍ ଆଲବମ୍, ଚଳଚ୍ଚିତ୍ର ଓ ଫିଲ୍ମରେ ଅଭିନୟ ଓ ନିର୍ଦ୍ଦେଶନାର ଛାପ ଛାଡ଼ିଥିବା ଜିତୁ ରାଉତ କରୋନା ପାଇଁ ନିଜ ଜୀବିକା ନିର୍ବାହ କରିବା ପୂର୍ବକ ପରିବାର ପ୍ରତିପୋଷଣ ପାଇଁ ଆଜି ଚିକେନ ବ୍ୟବସାୟୀକୁ ଆପଣେଇ ନେଇଛନ୍ତି ଓ ସେ ଏଥିପାଇଁ ଖୁସି ଅଛନ୍ତି ବୋଲି କହିଛନ୍ତି। ପଦ୍ମଶ୍ରୀ ରଘୁନାଥ ମହାପାତ୍ରଙ୍କ ବଡ଼ ପୁଅ ଯଶୋବନ୍ତ ମହାପାତ୍ରଙ୍କ ଦେହାନ୍ତ। କୋଭିଡରେ ଆକ୍ରାନ୍ତ ହୋଇ ସମରେ ଚିକିତ୍ସିତ ହେଉଥିବା ଯଶୋବନ୍ତଙ୍କ ଆଜି 52 ବର୍ଷ ବୟସରେ ଦେହାନ୍ତ ହୋଇଛି। କୋଭିଡରେ ପଦ୍ମଶ୍ରୀ ରଘୁନାଥ ମହାପାତ୍ରଙ୍କ ମୃତ୍ୟୁ ପରେ ସାନ ପୁଅ ପ୍ରଶାନ୍ତଙ୍କର କାଲି କୋଭିଡରେ ଦେହାନ୍ତ ହୋଇଥିଲା। ବିଗତ 12 ଦିନରେ ଗୋଟେ ପରିବାରରେ ତିନି ଜଣଙ୍କ ମୃତ୍ୟୁ ପରିବାରକୁ ପୁରୁଷ ଶୂନ୍ୟ କରିବା ସହିତ ପରିବାରରେ ଶୋକର ଛାୟା ଖେଳାଇ ଦେଇଛି।